ଅବିନାଶ କୋଉଠି କହୁଥିଲେ?
ରାଜା ନା ବାପା ହେଇଥିବ।
କେନ୍ଦୁଝରରୁ। କଣ ହେଲା? କାଲି ପିକନିକ ପାର୍ଟି ଫେରିନି? ଡୋନା ମେଡିକାଲରେ, ବିପ୍ଳବର ପତା ନାହିଁ। What? ଡୋନାର ସେନ୍ସ ଆସିଲାଣି ତ? ହ୍ୟାଲୋ, କିଏ କହୁଥିଲେ? ମୁଁ ପଚାରୁଛି, କିଏ କହୁଛନ୍ତି? ୟେସ୍, କୁହନ୍ତୁ, କଣ ହେଲା? ଅବିନାଶ ବିପ୍ଳବକୁ ମର୍ଡର କରି ଡୋନାକୁ ଫେରାର କରିଯାଇଛି। ମୁଁ ପଚାରୁଛି, କିଏ କହୁଛନ୍ତି? Hello, hello. What a critical situation! Abinash phone କରୁଛି, ବିପ୍ଳବର ପତା ନାହିଁ, ଡୋନାକୁ ସେନ୍ସଲେସ୍ ଅବସ୍ଥାରେ ପିକନିକ ସ୍ପଟରୁ ପାଇଛି। ବଟ୍ କିଏ ଅଜଣା ବ୍ୟକ୍ତି ଜଣେ ଫୋନ କରି କହୁଛି ଅବିନାଶ ଡୋନାକୁ ନେଇ ଫେରାର ହୋଇଯାଇଛି ପିକନିକ ପାର୍ଟିରୁ। How it is possible?
Morning, Mister Mohapatra. Myself, Police Inspector Kalinga Patnaik.
ହେଲେ ଏଠି
ସାଡେ କଣ ମାଇକ୍
Mister Mohapatra, ଏତେ ବଡ଼ ବଙ୍ଗଳାରେ ଆପଣ ଏକା? I mean, ଆପଣ ସବୁ ଆଉ କିଏ ଅଛନ୍ତି?
ମୋର ଏକମାତ୍ର ଝିଅ ଡୋନା, ସେ ଲ କରୁଛି।
ଆପଣ ଝିଅ ଡୋନା ଆଉ କାହାକୁ ଭଲ ପାଉଛନ୍ତି ଆପଣ ଜାଣିଛନ୍ତି?
କଳିଙ୍ଗ ପଟ୍ଟନାୟକ, ମୋ ଝିଅର ପର୍ସନାଲ ମ୍ୟାଟର ଉପରେ ଆପଣ ହସ୍ତକ୍ଷେପ କରିବାକୁ ଅଧିକାର ଦେଲା କିଏ?
ଅଧିକାର କିଏ କାହାକୁ ଦେଇନଥାଏ ମିଷ୍ଟର ମହାପାତ୍ର। ହଁ, ମୁଁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ଝିଅ ଡୋନା ଦେବୀ ବିପ୍ଳବକୁ ଭଲ ପାଉଥିଲା ନା ଅନ୍ୟ ଏକ ପୁଅ ସହିତ ତାର ସମ୍ପର୍କ ଥିଲା?
Please stop this. ଆପଣ ଜାଣି ରଖିବା ଉଚିତ, ଡୋନା ମୋର ଗୋଟିଏ ବୋଲି ଝିଅ। ସେ ପିକନିକ ଯାଇଥିଲା, ଫେରିନି। ଫେରିଲେ ସବୁ କଥା ବାହାରିବ।
ମିଷ୍ଟର ମହାପାତ୍ର, ଆପଣ ଝିଅ ଡୋନା ଦେବୀ ଅବିନାଶ ପ୍ରେମରେ ଅନ୍ଧ ହୋଇ ଅବିନାଶ ବାବୁ ବିପ୍ଳବକୁ ମର୍ଡର କରିছে।
What? Biplab murder ହେଇଛି? କାହିଁ, ଅବିନାଶ ତ ଏବେ ଫୋନ କରିଥିଲା।
କୁହନ୍ତୁ, ଅବିନାଶ ବାବୁ ଆପଣଙ୍କୁ ଫୋନ କରି କଣ କହୁଥିଲା? I mean, ଆପଣ ସବୁ ଜାଣିଛନ୍ତି। କୁହନ୍ତୁ, ଏବେ ଅବିନାଶ ବାବୁ ଡୋନା ଦେବୀ କେଉଁଠି ଅଛନ୍ତି?
ନୋ, ବିପ୍ଳବ ମର୍ଡର ବିଷୟରେ ମୁଁ କିଛି କହିପାରିବିନି। ମହାରାଜ,
ଭାଇ, ରୀନା
ମର୍ଡର ବିଷୟରେ ମୁଁ କିଛି କହିପାରିବିନି।
ପାଇଲାନି ରୀନା ଆଇଛି ଥରେ ଦେଖିଯିବା।
ବଡ଼ ଆଶ୍ଚର୍ଯ୍ୟର କଥା, ଯଦି ବା ସେମିତି କିଛି ଘଟଣା ଘଟିଥାଏ, ତାହେଲେ କେନ୍ଦୁଝରର ଘଟଣା ଘଟିବାର 10-12 ଘଣ୍ଟା ପରେ କଟକ ପୋଲିସକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲା କିଏ?
ଆମ ଘରକୁ
ବିପ୍ଳବର ସାଙ୍ଗ ଜୋସେଫ ସକ୍ସେନା ଆଉ ତାର କିଛି ସାଙ୍ଗ ପିକନିକ ସ୍ପଟରୁ ଯାଇଥିଲେ। ଅବିନାଶ, ଡୋନା ଦେବୀ ସେଇଠି ଥିଲେ, କିନ୍ତୁ ବିପ୍ଳବର ପତା ଆଉ ନଥିଲା। ମିଷ୍ଟର ମହାପାତ୍ର, ଆପଣ ଗୋଟିଏ ବୋଲି ଝିଅକୁ ଏମିତି ଅବହେଳା କରିଦେଇଛନ୍ତି ଯେ ତାର ଅନେକ ପୁଅ ସହିତ ତାର ସମ୍ପର୍କ ଅଛି।
କଳିଙ୍ଗ ପଟ୍ଟନାୟକ, ମୋ ଝିଅର ଚରିତ୍ର ସମ୍ପର୍କରେ ଆପଣ ମୋ ଆଗରେ କହିବେନି। ଆପଣ ମନେ ମନେ କଣ ଭାବୁଛନ୍ତି? ଆପଣ ଜାଣି ରଖିବା ଉଚିତ, ମୁଁ ରିଟାୟାର୍ଡ ପ୍ରିନ୍ସିପାଲ ସତ୍ୟବ୍ରତ ମହାପାତ୍ର। ସୋସାଇଟିରେ ମୋର ଇମେଜ ଅଛି। ଡୋନା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଡୋନା ଦେବୀ ଏକୁଟିଆ ଆସୁଛନ୍ତି ନା ତାଙ୍କ ସହିତ ଆଉ କିଏ ଆସୁଛି?
ଅବିନାଶ ଆସୁଛନ୍ତି। ଯଦି ଅପରାଧୀ ହେଇଥାନ୍ତି, ତାହେଲେ ଆପଣ ତାକୁ ଏଇଠୁ ଆରେଷ୍ଟ କରିନେବେ।
ଦାସ।
ୟେସ୍।
ମୁଁ ଆପଣଙ୍କୁ ଏତେ ଶୀଘ୍ର ପାଇଯିବି ଏ ବିଶ୍ୱାସଟା ମୋର ନଥିଲା।
ସରି ସାର୍, ଆପଣ କିଏ?
Police inspector Kalinga Patnaik.
Daddy!
Miss Dona ଦେବୀ, ଅପରାଧୀ ଯେତେ ଚାଲାକ ହେଲେ ବି ତା ଅଜାଣତରେ କିଛି ସୁରାଗ ସେ ଛାଡ଼ି ଦେଇଥାଏ। ଆପଣ ବିପ୍ଳବକୁ ଭଲ ପାଉଥିଲେ। କାଲି ଆପଣ ତାଙ୍କ ସହିତ ପିକନିକ ଯାଇଥିଲେ ଆଉ ଅବିନାଶ ବାବୁ ଆପଣ ପିକନିକ ସ୍ପଟରୁ ଫେରାର ହେଇଗଲେ। 10-12 ଘଣ୍ଟା ପରେ ଏକାଠି ଘରକୁ ଫେରିଲେ ଆଉ ବିପ୍ଳବ ମର୍ଡର।
ନା,
ନା, ଆପଣ ମିଛ କହୁଛନ୍ତି। ବିପ୍ଳବ କେବେ ମରିପାରେ ନା।
ମୋ ଆଖି ସାମ୍ନାରେ ସେମାନେ
ଡୋନା, ତୁ ଦେଖିଛୁ ବିପ୍ଳବ କୋଉମାନେ ମର୍ଡର କରିଛନ୍ତି? କହିଦେ ମା, କହିଦେ ବିପ୍ଳବକୁ କୋଉମାନେ ମର୍ଡର କରିଛନ୍ତି? ଅବିନାଶ, ବିପ୍ଳବକୁ ସେମାନେ ମାରିଲେ କାହିଁକି?
ମତେ ବିଶ୍ୱାସ କରନ୍ତୁ ସାର୍। ବିପ୍ଳବକୁ ଘାଗର ସାରା ଖୋଜି ଖୋଜି ଶେଷ ଅବସ୍ଥାରେ ମୁଁ କେବଳ ଡୋନାକୁ ପାଇଲି।
ଏକ୍ସଲେଣ୍ଟ। ସେନ୍ସଲେସ୍ ଅବସ୍ଥାରେ ଡୋନା ଦେବୀକୁ ପାଇଲି ଆଉ ଡୋନା ଦେବୀ, ଆପଣ ଏଇଠି ଏକୁଟିଆ ଅଛନ୍ତି। ଏବେ ଆପଣ କୁହନ୍ତୁ, ବିପ୍ଳବକୁ କିଏ ମାରିଛି?
ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ ହିଁ କହୁଛି।
ସତ କଥା ଏଇଆ ଯେ ଡୋନା ଦେବୀଙ୍କ ପ୍ରେମରେ ଅନ୍ଧ ହୋଇ ତମେ ବିପ୍ଳବକୁ ମର୍ଡର କରିଛ।
ମୁଁ ବିପ୍ଳବକୁ ମର୍ଡର କରିନି। ବିପ୍ଳବକୁ ମୁଁ ଟୋଟାଲ ମାରିନି।
ଆଉ ଯଦି ତମେ ମାରିନ, ବିପ୍ଳବ ମଲା କେମିତି?
ସେ ବିଷୟରେ ଆମେ କିଛି କହିପାରିବୁନୁ, କିଛି ବି କହିପାରିବୁନୁ ଆମେ।
ଆଉ ତମେ ଯଦି ସେ ବିଷୟରେ କହିପାରିବ ନାହିଁ, ଆଉ ତାର ପ୍ରମାଣ ହଉଛି ବିପ୍ଳବର ରକ୍ତ ଭିଜା ସାର୍ଟ ଆଉ ଆଇଡେଣ୍ଟିଟି କାର୍ଡ। ଏଇ ଦେଖନ୍ତୁ, ଏ କଣ ବିପ୍ଳବର ନୁହେଁ?
ମୋ ବିପ୍ଳବ କେବେ ମୋ ଯୋଗୁରୁ ମରି ଯାଇଛନ୍ତି। ମୁଁ ଯଦି ତାକୁ ଏକୁଟିଆ ଡାକି ଦେଇନଥାନ୍ତି ଡାଡି, ମୋ ସପନର ବାଇଆ ବସନା ଅଦିନିଆ ଝରଟାକୁ ଉଡ଼େଇ ନେଇଗଲା। ମୋ ବିପ୍ଳବ ତ ଚାଲିଗଲେ, ଚାଲିଗଲେ ମୋ ବିପ୍ଳବ।
ଅଜା କାହିଁ?
ତମେ ଆଉ କାହା ଆଗରେ ସଂଗ୍ରାମର ମନ୍ତ୍ର ପଢିବ?
ଅଜା କାହିଁ? ଅଜା।
ଆଉ କଲମ ଧରି କିଏ ରାତି ରାତି ତମ କଥା ଲେଖିବ? ସରିଗଲା ମୋର ସବୁ କିଛି, ସରିଗଲା।
ନା, ଭଗତ ସିଂ କେବେ ମରିପାରେ ନା, ବାଜି ରାଉତ କେବେ ହାରିପାରେ ନା। ତମେ କହିଲ ପୋଲିସ ଅଫିସର, ସତ୍ୟ ଯଦି ଆତ୍ମହତ୍ୟା କରେ ତାହେଲେ ସମାଜ ବୁଝିପାରିବ ତ? ନା ମୋ ହାତ ତିଆରି ମଣିଷ ବିପ୍ଳବଟା କେବେ ମରିପାରିବେ ନା? କେବେ ନୁହଁ। ଅବିନାଶ, ତମେ କଣ ଡୋନାକୁ ପାଇବା ପାଇଁ ବିପ୍ଳବକୁ ମାରିପାରିଲ?
ମୁଁ ବିପ୍ଳବ ମର୍ଡର କରିନି। ବିପ୍ଳବ ମୋ ବନ୍ଧୁ, ମୋ ଆତ୍ମା। କିଏ କଣ ତା ଆତ୍ମାକୁ ମାରିଦିଏ?
ତାହେଲେ ଏ ରକ୍ତ ଭିଜା ସାର୍ଟ, ଏ ଆଇଡେଣ୍ଟି କାର୍ଡ, ଏସବୁ କଣ ମିଛ?
ହଁ, ଏସବୁ ମିଛ, ଏସବୁ ମିଛ ଡାଡି। ମୋ ବିପ୍ଳବଟା ବାଟ ଭାଙ୍ଗି ଚାଲିଗଲେ। ଆଉ ସିଏ ମତେ କଥା ଦେଇଥିଲେ ସାତ ଜନ୍ମ ଯାଏ କେବଳ ମୋର ହେଇକି ରହିବ, କେବଳ ମୋର ହେଇକିରି। ହେଲେ ଡେଡ୍ ବଡି କୋଉଠି ଅଛି?
ବିପ୍ଳବ ଥିଲା ମୋର। ବିପ୍ଳବର ରକ୍ତାକ୍ତ ଦେହଟାକୁ ଦେଖିଲେ ମତେ ଆଉ ଥରେ ପାଠ ପଢେଇବାକୁ ଲୋଭ ହେବ, ଆଉ ସିଏ ସେଇ ଲୋଭରେ ଏ ମାଟିରେ ପୁଣି ଜନ୍ମ ହବ, ସଂଗ୍ରାମ କରିବ। ଇନ୍ସପେକ୍ଟର, ଚାଲନ୍ତୁ, ମତେ ଟିକେ ଡେଡ୍ ବଡି କତିକି ନେଇ ଚାଲନ୍ତୁ।
କୁହନ୍ତୁ ପୋଲିସ ବାବୁ, ବିପ୍ଳବ ଡେଡ୍ ବଡି ଏବେ କୋଉଠି?
ଅସ୍ୱୀକାର କରିପାରିବେ ଆପଣ ବିପ୍ଳବକୁ ଭଲ ପାଉନଥିଲେ ବୋଲି?
ନା, ମୁଁ ବିପ୍ଳବକୁ ଭଲ ପାଉନଥିଲି। ମୁଁ ଭଲ ପାଉଥିଲି ଏଇ ଅବିନାଶକୁ, ଆଉ ତାଙ୍କର ମୋର ବାହାଘର ବି ହବ। ଦେଖନ୍ତୁ ପୋଲିସ ବାବୁ, ଉପଯୁକ୍ତ ପ୍ରମାଣ ନ ପାଇବା ପର୍ଯ୍ୟନ୍ତ ଆମ ଦି ଜଣଙ୍କୁ ବିପ୍ଳବ ବାବଦରେ କିଛି ବି ପଚାରିବେନି।
ମିସ୍ ଡୋନା ଦେବୀ, ଅପରାଧୀ ମୋ ଆଖି ସାମ୍ନାରେ ମିଷ୍ଟର ଅବିନାଶ। ପୋଲିସ ଆମକୁ ବିପ୍ଳବ ମର୍ଡର କେସରେ ଆରେଷ୍ଟ କରିବ।
ନା, ଅବିନାଶ କେବେ ଅପରାଧୀ ନୁହନ୍ତି।
ଅସ୍ୱୀକାର କରିପାରିବେ ଆପଣ ବିପ୍ଳବକୁ ଭଲ ପାଉନଥିଲେ ବୋଲି?
ନା, ମୁଁ ବିପ୍ଳବକୁ ଭଲ ପାଉନଥିଲି। ମୁଁ କେବଳ ଅବିନାଶକୁ ଭଲ ପାଉଥିଲି, ଆଉ ତାଙ୍କୁ ହିଁ ମୁଁ ବାହା ହେବି।
ଠିକ ଅଛି, କଳିଙ୍ଗ ପଣ୍ଡା ଆଖି ଭାଙ୍ଗିଦେବା ଏତେ ସହଜ ନୁହେଁ। ଆପଣ ପୋଲିସ ତ ଇନଭେଷ୍ଟିଗେସନ କରିବ। ଆପଣ ଯଦି ନିର୍ଦ୍ଦୋଷ, ତାହେଲେ ମତେ ସବୁ ସତ କଥା କହିବେ। ମୁଁ ଆସୁଛି।
ଡୋନା, ତମେ ଯେ ଆଜି କହିଲ ସେ କଥା ପ୍ରମାଣ କରିଦେଉଛି ମୁଁ ବିପ୍ଳବର ମର୍ଡରର। ହେଲେ କାହିଁକି ଏତେ ବଡ଼ ଦୋଷ ମୋ ଉପରେ ଲଦି ଦଉଛ? ତମକୁ ଉଦ୍ଧାର କରିବାଟା କଣ ମୋର ଏଡ଼େ ବଡ଼ ଅପରାଧ ହେଇଗଲା ଯେ ଶେଷରେ ମତେ ଖୁନି ଆସାମୀ ସଜେଇଦେଲ?
ମୋ ପାଖରେ କିଛି ଉପାୟ ନଥିଲା ଅବିନାଶ।
ଡୋନା, ଉପାୟ ନଥିଲା ମାନେ?
ଡାଡି, ତିନି ତୁଣ୍ଡରେ ଛେଳିଟା ପରା କୁକୁର ହେଇଯାଇଛି। ଆମେ ଯେତେ କହିଲେ ବି ଆମ କଥା କିଏ ଶୁଣିବ? ବିପ୍ଳବ ତ ଚାଲିଗଲେ, ଆଉ ମୋରି ପାଇଁ ଅବିନାଶ ଆରେଷ୍ଟ ହେଇଥାନ୍ତେ। ଏ ଅବିନାଶ, ତମ ବନ୍ଧୁ ବିପ୍ଳବ, ତମେ କଣ ତାଙ୍କ ପାଇଁ ଏତିକି ତ୍ୟାଗ କରିପାରିବନି? କୁହ, ଏତିକି ତ୍ୟାଗ କରିପାରିବନି?
ନା, ମୁଁ ପାରିବିନି।
ଅବିନାଶ, ଏ ବିପ୍ଳବକୁ ଯୋଉମାନେ ରାସ୍ତାରେ ହଟେଇ ଦେଲେ, ତମକୁ କଣ ଶାନ୍ତିରେ ବଞ୍ଚେଇବା ପାଇଁ ଦେବେ? ତମେ ଗୋଟେ କାମ କର, ବଞ୍ଚିବା ପାଇଁ କିଛି ତମ ଜୀବନ ବଞ୍ଚିବା ପାଇଁ, ଏ କେସରୁ ମୁକୁଳିବା ପାଇଁ ଗୋଟିଏ ବାଟ, ତମେ ଡୋନାକୁ ବିବାହ କର ଅବିନାଶ।
ବସୁନୁ, ସେଇଟା ଥାଉ।
ନା ସାର୍, ଆପଣ ଏ କଥା କହିପାରୁଛନ୍ତି? ନା ସାର୍, ମୁଁ ପାରିବିନି।
ଅବିନାଶ, ତମର ଗୁରୁ ହିସାବରେ ମୁଁ ତମକୁ ଏତିକି ଗୁରୁ ଦକ୍ଷିଣା ମାଗୁଛି, ଏ ମା ଛେଣ୍ଡ ହିନି କପାଳି ତିନୋଟି ମଥାରେ ତମେ କଣ ଟିକେ ସିନ୍ଦୁର ଦେଇପାରିବନି? କଣ ଭାବୁଛ?